ନମସ୍କାର ଦର୍ଶକ ବନ୍ଧୁ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦ୍ୱିତୀୟ ଲେୟର ପ୍ରଥମ ଲେୟର ଠାରୁ ଅଧିକ ଭୟଙ୍କର ଏବଂ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ କେମିତି ଏହାକୁ ରୋକାଯିବ, ସେ ନେଇ କିଛିଟା ଏତେ ପର୍ଯ୍ୟନ୍ତ ବଡ଼ ଅପଡେଟ୍ ଆସିନାହିଁ। କେବଳ ଭ୍ୟାକ୍ସିନ୍ ମାଧ୍ୟମରେ ଏହାକୁ ରୋକାଯାଇପାରିବ ବୋଲି ସମସ୍ତଙ୍କ ମନରେ ଧାରଣା। କିନ୍ତୁ ବହୁତ ସମୟରେ ଦେଖିବା ପାଇଁ ମିଳିଛି କି ଏହି ଭ୍ୟାକ୍ସିନ୍ କାମ କରୁନାହିଁ। ଅନେକ ଲୋକଙ୍କ ପାଖରେ ଭ୍ୟାକ୍ସିନ୍ ନେଇ ମଧ୍ୟ ସେମାନେ ପୁଣି ଥରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏହା ମଧ୍ୟରେ କିଛିଟା ବଡ଼ ଖୁସି ଖବର ପଳେଇ ଆସିଛି କି ଯାହାକି ଆପଣମାନେ ଶୁଣିଲେ ବି ଖୁସିରେ ନିଶ୍ଚୟ କହିବେ ୱାଓ। କାହିଁକିନା ଭାରତୀୟ ମେଡ଼ିସିନ କମ୍ପାନୀ ଏମିତି କିଛି ମେଡ଼ିସିନ ବାହାର କରୁଛନ୍ତି, ମାତ୍ର ଗୋଟିଏ ଡୋଜ୍ ନେଲା ପରେ କରୋନାରେ ସଂକ୍ରମିତ ହୋଇଥିବା ବ୍ୟକ୍ତି ମାତ୍ର 7 ଦିନ ମଧ୍ୟରେ ସୁସ୍ଥ ହେବା ନେଇ ଏବେ ଏବେ ନୂଆ ରିପୋର୍ଟ ପ୍ରକାଶ ପାଇଛି। ତେବେ କ'ଣ ରହିଛି ଏହାକୁ ନେଇ ନୂଆ ରିପୋର୍ଟ, ଏ ସହିତ ଏହି ମେଡ଼ିସିନ କେଉଁଠାରୁ ମିଳିବ, ଏହା ସହ ଏହାର ନାମ କ'ଣ ରହିଛି, ସବୁକିଛିର ଅପଡେଟ୍ ଜାଣିବା ପାଇଁ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ଆମେ ଯେତେବେଳେ ବି ଏଇଭଳି ନୂଆ ନୂଆ ଖବର ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦେଶର ନାମୀ ଦାମୀ ନ୍ୟୁଜ୍ ଏଜେନ୍ସି ଇଣ୍ଡିଆ ଟୁଡେ ପକ୍ଷରୁ ଏନେଇ କିଛିଟା ବଡ଼ ଅପଡେଟ୍ ଜାରି ହୋଇଛି। ଏହା ସହ ସେଥିରେ ଦର୍ଶାଯାଇଛି କି ଜାଇଡସ୍ ନାମକ ଏକ ଔଷଧ ନିର୍ମାତା କମ୍ପାନୀ ଏଭଳି ଏକ ଔଷଧ ବାହାର କରିଛନ୍ତି, ଯାହାକୁ ଖାଇଲା ପରେ କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଅକ୍ସିଜେନ୍ ମାସ୍କକୁ ବ୍ୟବହାର ନକରି 7 ଦିନ ମଧ୍ୟରେ କରୋନା କଣ୍ଟ୍ରୋଲକୁ ଆସିବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯାହାର ନାମ ରହିଛି ଭିରାଫିନ୍। ତେବେ ଏହି ଭିରାଫିନ୍ ନାମକ ମେଡିସିନ ବ୍ୟବହାର କଲେ କରୋନା 7 ଦିନ ମଧ୍ୟରେ କଣ୍ଟ୍ରୋଲ ହେବା ସହିତ କୌଣସି ଅକ୍ସିଜେନର ଦରକାର ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏହି ମେଡିସିନର ବ୍ୟବହାର ପରେ କୌଣସି ପ୍ରକାର ଇନଫେକ୍ସନ୍ ଦେଖିବା ପାଇଁ ମିଳୁନାହିଁ। ଇନଫେକ୍ସନ୍ ମାତ୍ରା କମିବା ସହିତ ମାତ୍ର 7 ଦିନ ମଧ୍ୟରେ ରିପୋର୍ଟ ନେଗେଟିଭ୍ ଦେଖିବା ପାଇଁ ମିଳୁଛି। ତେବେ ଏହି ଭିରାଫିନ୍ ନାମକ ମେଡିସିନକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମର୍ଜେନ୍ସି ୟୁଜ୍ ପାଇଁ ଆପ୍ରୁଭାଲ ଦିଆଯାଇଛି। ସେପଟେ ଏହି ମେଡିସିନ କେମିତି ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବ, ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତେବେ ଆପଣମାନଙ୍କୁ ଆଜିର ଏହି ଖବରଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏହା ସହ ଏହି ଭିଡ଼ିଓଟିକୁ ନିଶ୍ଚୟ